ଶୁଣ ସାଧୁ ସୁଜ୍ଞ ଜନ, ଚଢ଼େଇଆ କାଠାରୁ ହେଲା ଜନମ କିରେ ଚଢ଼େଇଆ? ମୋ ଆଗେ କହ ବହନ କିରେ ଚଢ଼େଇଆ?
ଏକ କଥା ପଚାରୁଅଛରେ ସଖୀ, ମୁଁ କାହାଠୁ ଜନ୍ମ ହେଇଛି ତାହା କେମିତି ନ କହିପାରେ?
କୁହ ନାଥ।
କହୁଛି ଶୁଣରେ ସଖୀ। ପ୍ରତ୍ୟକ୍ଷରୁ ମୁଁ ହିଁ ଜନ୍ମ, ତ ଆଗେ କହିଲି ରାମ ରତନ ଚଡ଼ଉଣୀ, ମୁଁ ଚଢ଼ାଇ କରେ ଭକ୍ଷଣ
ଚଡ଼ଉଣୀ। ଏକ ପ୍ରମାଣ ତହିଁର କେତେ ଅଙ୍ଗୁଳରେ ଧରିଛୁ ନଳ କିରେ ଚଢ଼ୟା, କେତେ ଗଣ୍ଠି ତା ମଧ୍ୟର କିରେ ଚଢ଼ୟା।
ପ୍ରମାଣରେ ଅଛି କାଠି, ସାତ ପଗ ଏକ ଆଙ୍ଗୁଳ ଗଣ୍ଠି
ଚଡ଼ଉଣୀ,
ତା ମଧ୍ୟରେ ସାତ ଗଣ୍ଠି
ଚଡ଼ଉଣୀ।
କିଏ ସେ ହେଲେ ପ୍ରସନ୍ନ, ସ୍ୱପ୍ନରେ ନଳକୁ କରିଲେ ଦାନ କିରେ ଚଢ଼େଇଆ? କହ ତୁ ବାରେ ବହନ କିରେ ଚଢ଼େଇଆ?
ଫଳ ଦେଲେ ନାରାୟଣ, ଅଠା କାଠି ଦେଲେ ପାର୍ବତୀ ପୁଣା
ଚଡ଼ଉଣୀ,
ଝୁଲା ଦେଲେ ତ୍ରିଲୋଚନ
ଚଡ଼ଉଣୀ।
କ୍ଷମା କର ନାଥ, ନ ଜାଣି ନ ଶୁଣି ଆପଣଙ୍କୁ ଆମେ ଦୁଇ ଜଣ କେତେ କଥା ପଚାରି ଦେଇଛୁ। ନାଥ, ଆମେ ଦୁଇ ଜଣଙ୍କୁ ଏବେ କ୍ଷମା କର। କଣ ପାଇଁ ଏତେ ସୁଆକିଆ ଡାକ ଏହି ସଭାରେ ମଧ୍ୟ ଆମକୁ ଟିକେ କହିପାରିବ କି ନାଥ?
କହୁଛି ଶୁଣରେ ସଖୀ।
ତେବେ କୁହ ନାଥ।
ଯାଉଛି ବନୁ ଧରିବି ପକ୍ଷୀ ଯାଉଛି, ଏକା ବାସ ରହିଥିବା ସମୁଖୀ
ଯାଉଛି, ବନୁ ଧରିବି ପକ୍ଷୀ ଯାଉଛି,
ରହିଥିବା ଘର ନ ଯିବ
ଆହାର, ରହିଥିବା ଘର ନ ଯିବ ବାହାର,
ନ କହିବା କାକୁ ବାଣୀ
ଭରସି ଯାଉଛି, ପକ୍ଷୀ ଯାଉଛି।
ବନୁ ଧରିବି ଝିଅ ମୁଖେ ଭାଷା ଭାରତୀ
ଯାଉଛି।
ମୋ ମଥାରେ ବିଜୟ ଟୀକା ପିନ୍ଧାଇ ଦିଅରେ ରସିକା। ମୋ ମଥାରେ ବିଜୟ ଟୀକା ପିନ୍ଧାଇ ଦିଅରେ ରସିକା। ସତୀ ଶିରୋମଣି ପତି ପରାୟଣୀ, ସତୀ ଶିରୋମଣି ପତି ପରାୟଣୀ, ମନରେ ନଦିଆ ଶଙ୍କା ମାନସୀ ଯାଉଛି।
ସ୍ୱାମୀ।
ପ୍ରିୟ ସଖୀରେ, ମୁଁ ଯାଉଛି ଆଖପାଖ ଜଙ୍ଗଲରୁ କିଛି ପକ୍ଷୀ ଧରି ଆସିବି। ତୁମେ ଦୁଇ ଜଣ ମଧ୍ୟ ଯାଅ, ଆଖପାଖ ସାଇ ବାଇ ବୁଲି କିଛି ପକ୍ଷୀ ବିକ୍ରି କରି ଆସିବାରେ ସଖୀ।
ହଁ ନାଥ, ତୁମେ ଯାଅ ଆଖପାଖ ବନସ୍ତରୁ କିଛି ପକ୍ଷୀ ଧରି ଆସିବ। ଆମେ ପାଖ ଆଖ ଗ୍ରାମ ଗ୍ରାମ ବୁଲି ପକ୍ଷୀ ବିକ୍ରି କରି ଫେରି ଆସିବୁ।
ସଖୀ, ଯାଅରେ, ଏବେ ତୁମକୁ ବିଳମ୍ବ ହେଉଥିବ।